ଦେଢ଼ ବର୍ଷରେ ତୃତୀୟ ନିର୍ବାଚନ ଦେଖିବ ବିଜେପୁର। ପୁଣି ବିଜେଡି ବିଜେପି ଲଢ଼େଇ। ଉପନିର୍ବାଚନ ପରଠୁ ଭୋଟ ହାର ବଢ଼ାଇଛି ବିଜେଡି। କଂଗ୍ରେସକୁ ପଛରେ ପକାଇ ଦ୍ୱିତୀୟକୁ ଉଠିଛି ବିଜେପି। ଏବେ ନବୀନଙ୍କ ସ୍ଥାନରେ କିଏ ହେବେ ବିଜେଡି ପ୍ରାର୍ଥୀ, ଚର୍ଚ୍ଚା ଆରମ୍ଭ। ଅନ୍ୟ ଦଳରୁ ଆସି ବିଜେଡିରୁ ଜିତିଥିବା ନେତାଙ୍କୁ ନିରାଶ କରିନାହାନ୍ତି ନବୀନ। ମନ୍ତ୍ରିମଣ୍ଡଳରେ ମିଳିଛି ସ୍ଥାନ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ। ଯୁକ୍ତ ଦୁଇ ବିଜ୍ଞାନରେ ପୁଣି କମିଲା ପାସ୍ ହାର। କୃତକାର୍ଯ୍ୟ ହେଲେ 72.33%, 90% ଉପରେ 60। ଛାତ୍ରୀଙ୍କ ସଫଳତା ହାର ଅଧିକ। ସଫଳତାରେ ସବୁଠୁ ଆଗରେ ବାଲେଶ୍ୱର, ପୁଣି ପଛେଇଗଲା ଗଜପତି ଜିଲ୍ଲା। କିସ୍ରେ ସଫଳତା ହାର 90%। ତାତିରୁ ତ୍ରାହି ମିଳିବାକୁ ଲାଗିବ ସମୟ। ଏ ବର୍ଷ ଓଡ଼ିଶାକୁ ମୌସୁମୀ ଆସିବାରେ ହୋଇପାରେ ବିଳମ୍ବ। ନିର୍ଦ୍ଧାରିତ ସମୟଠାରୁ ପାଖାପାଖି ସପ୍ତାହେ ଡେରିରେ ପହଞ୍ଚିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବାତ୍ୟା ଫନିକୁ ପୁରିଲା ମାସେ, ଦିନ ବଢ଼ିଛି, କିନ୍ତୁ କମୁନି ବିପନ୍ନଙ୍କ ଦୁର୍ଦ୍ଦଶା। ସର୍ବାଧିକ ପ୍ରଭାବିତ ପୁରୀ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ସୁଧୁରୁନି ଯୋଗାଯୋଗ, ଜଳୁନି ବିଜୁଳି ଆଲୁଅ। ଖରା ତାତିରେ ସଢ଼ୁଛନ୍ତି କ୍ଷତିଗ୍ରସ୍ତ। ଦିନକ ପରେ କ୍ରିକେଟ ମହାସମରକୁ ଓହ୍ଲାଇବ ବିରାଟ ବାହିନୀ। ଦକ୍ଷିଣ ଆଫ୍ରିକା ସହ ରହିଛି ପ୍ରଥମ ମୁକାବିଲା। ବିଶ୍ୱକପ୍ ଇତିହାସରେ ଫାର୍ଷ୍ଟ ମ୍ୟାଚ୍ରେ ଭାରତର ସଫଳତା ହାର ପ୍ରାୟ 50-50। 11ଟି ବିଶ୍ୱକପ୍ରୁ ଭାରତ ତାର ପ୍ରଥମ ମ୍ୟାଚ୍ରୁ ଜିତିଛି 5ଟି। ଏବଂ ଏଭରେଷ୍ଟ ବିଜୟିନୀଙ୍କୁ ଝୁରୁଛନ୍ତି ପର୍ବତାରୋହଣ ପ୍ରଶିକ୍ଷାର୍ଥୀ। କଳ୍ପନାଙ୍କୁ ଆଦର୍ଶ ପଥ ପ୍ରଦର୍ଶକ ଭାବେ ଗ୍ରହଣ କରିନେଇଥିଲେ ପ୍ରଶିକ୍ଷଣ। ଅକାଳ ବିୟୋଗ ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପ୍ରଶିକ୍ଷାର୍ଥୀ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଦେଢ଼ ବର୍ଷ ଭିତରେ ତୃତୀୟ ଥର ନିର୍ବାଚନ ଦେଖିବ ବିଜେପୁର। ଏହି ସିଟ୍କୁ ପୁଣି ହାତେଇବା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହେବ। ପଶ୍ଚିମ ଓଡ଼ିଶାରେ ବିଜେଡିର ସପୋର୍ଟ ବେସ୍ ବଢ଼ାଇବାକୁ ବିଜେପୁର ଲଢ଼ିବାକୁ ନବୀନ ଘୋଷଣା କରିଥିଲେ ଆଉ ନିର୍ବାଚନ ଲଢ଼ି ବିଜୟୀ ବି ହେଲେ। ଏବେ ସେ ବିଜେପୁର ସିଟ୍ ଛାଡ଼ିବା ପରେ ପୁଣି ଥରେ ଏ ଆସନ ପାଇଁ ମୁହାଁମୁହିଁ ହେବେ ବିଜେଡି ଓ BJP.
Bijepur Assembly Constituency, Shri Naveen Patnaik. I shall be standing from Hinjili and Bijepur Assembly constituency.
ଏହା ଥିଲା ମୁଖ୍ୟମନ୍ତ୍ରୀଙ୍କ ବିଜେପୁର ଲଢ଼ିବା ପାଇଁ ଘୋଷଣା। ବିଜେପୁରରୁ ଲଢ଼ି ବିଜୟୀ ହେଲେ। ମିଳିଥିଲା 1,10,604 ଭୋଟ। ପାଇଥିଲେ 59.78, ଅର୍ଥାତ୍ ପ୍ରାୟ 60% ଭୋଟ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ 28.91% ଭୋଟ ସହ ମିଳିଥିଲା 53,482 ଭୋଟ। ପ୍ରାୟ 57,000 ଭୋଟରେ ଜିତିଥିଲେ ନବୀନ। ସେପଟେ ମାତ୍ର 7.75% ସହ 14,344 ଭୋଟ ପାଇଥିଲେ କଂଗ୍ରେସ ପ୍ରାର୍ଥୀ ରିପୁନାଥ ସେଠ। 2018 ବିଜେପୁର ଉପନିର୍ବାଚନ ତୁଳନାରେ ବିଜେଡିର ଭୋଟ ହାର ବଢ଼ିଥିଲା। ଉପନିର୍ବାଚନରେ ବିଜେଡିର ରୀତା ସାହୁ 56.16% ଭୋଟ ସହ ପାଇଥିଲେ 1,02,871 ଭୋଟ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ପାଇଥିଲେ 60,938 ଭୋଟ। ଭୋଟ ହାର ଥିଲା 33.53%। ପ୍ରାୟ 42,000 ଭୋଟରେ ଜିତିଥିଲେ ବିଜେଡି ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ପାଇଥିଲେ ମାତ୍ର 10,274 ଖଣ୍ଡ ଭୋଟ। ଭୋଟ ହାର ଥିଲା ମାତ୍ର 5.65%। ଅର୍ଥାତ୍ ବିଜେପୁର ଉପନିର୍ବାଚନ ପରେ 2019ରେ ବିଜେଡିର ଭୋଟ ହାର ବଢ଼ିଛି ଓ ବିଜେପିର କମିଛି। ଏବେ ନବୀନ ବିଜେପୁର ଆସନ ଛାଡ଼ିବା ପରେ ବିଜେଡି ପୁଣି ଫୁଲ୍ ଦମରେ ଲାଗିବ ଏହି ଆସନ ହାତେଇବାକୁ।
ବିଜେପୁରବାସୀ ଭାଗ୍ୟବାନ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ଦାୟିତ୍ୱ ନେଇଛନ୍ତି ଏବଂ ବିଜେପୁରର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମୀକ୍ଷା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ସେ କନଷ୍ଟିଚୁଏନ୍ସିରେ ସେଥିରେ ପ୍ରତିଶ୍ରୁତି ଭଙ୍ଗ କ'ଣ କଲେ? ରେଦର ମୁଁ କହିବି ଯେ ବିଜେପୁର ବାସୀ ଭାଗ୍ୟବାନ, ଆଗାମୀ ଦିନରେ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଜେପୁର ହେବ।
ଏଥର ବିଜେପୁରରୁ କିଏ ହେବ ବିଜେଡି ପ୍ରାର୍ଥୀ? ନବୀନ ଆସନ ଛାଡ଼ିବା ପରେ ଚର୍ଚ୍ଚା ଆରମ୍ଭ ହୋଇଛି।
ଉପନିର୍ବାଚନରେ ବିଜୟୀ ହୋଇଥିବା ରୀତା ସାହୁଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ବିଜେଡି ସୁପ୍ରିମୋଙ୍କ ଉପରେ ନିର୍ଭର କରୁଛି ଚୂଡ଼ାନ୍ତ ନିଷ୍ପତ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା ନିଷ୍ପତ୍ତି ନେବେ, ଆମର ବିଜେପୁରର ବିକାଶ ଲାଗି ମୁଇଁ ବିଜେଡି ସାଙ୍ଗରେ ରହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ତାଙ୍କର ନିର୍ଦ୍ଦେଶ ଅନୁସାରେ ମୁଇଁ ଆମର ବିଜେପୁର ପାଇଁ କାମ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ମଣ୍ଡଳୀରେ କାହାକୁ ତାଙ୍କର ଉତ୍ତରାଧିକାରୀ ବାଛିବେ, ସେଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ବିଜେଡ଼ିର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ସେ ଯାହା ଆଦେଶ ଦେବେ, ଆମେ ତାକୁ ପାଳନ କରିବା ନିଶ୍ଚିତ ଭାବରେ। ବିଜେପୁରରେ ଯେଉଁ ବିକାଶର ଧାରା ସେ ଆରମ୍ଭ କରିଛନ୍ତି, ସେ ବିକାଶର ଧାରା ମଜବୁତ ହେବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ତେଣୁକରି ଯଦି ମୋତେ ବି ସୁଯୋଗ ଦେବେ, ମୁଁ ବି ସେଥିରେ ଶୃଙ୍ଖଳିତ ଢଙ୍ଗରେ ଏବଂ ଯେଉଁଭଳି ଦମ୍ଭର ସହିତ କାମ କରିବା କଥା କରିବି।
2014 ନିର୍ବାଚନ ଯାଏଁ ବିଜେପୁରରେ ବିଜେଡି କଂଗ୍ରେସ ଲଢ଼େଇ ହେଉଥିଲା। 2014ରେ ବିଜୟୀ ହୋଇଥିଲେ କଂଗ୍ରେସର ସୁବଳ ସାହୁ। 32.15% ଭୋଟ ସହ ତାଙ୍କୁ ମିଳିଥିଲା 53,290 ଭୋଟ। ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ 31.88% ସହ ପାଇଥିଲେ 52,832 ଭୋଟ। ବିଜେପିର ଜୟଶଙ୍କର ପଟ୍ଟନାୟକଙ୍କୁ ମିଳିଥିଲା 30,001 ଭୋଟ। ଭୋଟ ହାର ଥିଲା 18.01%। ଏବେ କିନ୍ତୁ ପରିସ୍ଥିତି ଭିନ୍ନ। ବିଜେଡି ପ୍ରାୟ 60% ଭୋଟ ପାଉଛି, ବିଜେପି 30% ଡେଇଁଲାଣି ଓ କଂଗ୍ରେସ 10% ପାଖାପାଖି ରହୁଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ସହ ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ବିଜେପୁର ଉପନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଏଥର ପଶ୍ଚିମ ଓଡ଼ିଶାରେ 5ଟି ଲୋକସଭା କ୍ଷେତ୍ରରେ ବିଜେପି ବିଜୟୀ ହୋଇଥିବାରୁ ଦଳର ନେତାଙ୍କର ମନୋବଳ ବି ଦୃଢ଼ ରହିଛି। ଏହାର ପ୍ରଭାବ ବିଜେପୁର ଉପନିର୍ବାଚନରେ ପଡ଼ିବ ବୋଲି ସେମାନେ ଅଙ୍କ କଷୁଛନ୍ତି।
ବିଜେପିର ମିଶନ ବିଜେପୁର। ହିଞ୍ଜିଳି ଆସନ ରଖି ବିଜେପୁର ଆସନକୁ ମୁଖ୍ୟମନ୍ତ୍ରୀ ଛାଡୁ ଛାଡୁ ବିଜେପି ପ୍ରସ୍ତୁତ କଲାଣି ରଣନୀତି। ବିଜେପି କହିଛି, ନବୀନ ଏହି ଆସନ ଛାଡ଼ି ପଶ୍ଚିମ ଓଡ଼ିଶାବାସୀଙ୍କୁ ଅପମାନିତ କରିଛନ୍ତି। ଏଥର ବିଜେପୁର ଉପନିର୍ବାଚନରେ ଦଳ ପୁରା ଦମ ଲଗାଇ ଲଢ଼ିବ ବୋଲି କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର।
କ'ଣ ପାଇଁ ନିର୍ବାଚନ ଲଢ଼ିଲେ, କ'ଣ ପାଇଁ ପଶ୍ଚିମ ଓଡ଼ିଶାକୁ ପ୍ରତ୍ୟାଖ୍ୟାନ କଲେ, ଆମେ ବୁଝିପାରୁନୁ। ପ୍ରତ୍ୟାଖ୍ୟାନ କରିବାଟା ବି ଆମ ପ୍ରତି ଗୋଟେ ଅପମାନ। ଆମେ ତ ଲଢ଼ିବୁ ନିଶ୍ଚିତ ଭାବରେ, ପୁରା ଦମରେ ଲଢ଼ିବୁ ଏବଂ ପରାଜିତ କରିବା ପାଇଁ ଚେଷ୍ଟା କରିବୁ।
2014 ନିର୍ବାଚନ ପର୍ଯ୍ୟନ୍ତ ବିଜେପୁର ଆସନରେ କଂଗ୍ରେସ ବିଜେଡି ମଧ୍ୟରେ ଲଢ଼େଇ ହୋଇ ଆସୁଥିଲା। ବିଧାୟକ ସୁବଳ ସାହୁଙ୍କ ବିୟୋଗ ପରେ 2018ରେ ବିଜେପୁର ଉପନିର୍ବାଚନରେ ବିଜେଡିର ରୀତା ସାହୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ଗତ ଉପନିର୍ବାଚନରେ ବିଜେପିକୁ ମିଳିଥିଲା 33.53% ଭୋଟ। ଏଥର ବିଧାନସଭା ନିର୍ବାଚନରେ ବିଜେପୁରରେ ବିଜେପି ଭୋଟ ହାର ରହିଛି 28.99%, ଯାହାକି ଗତ ଉପନିର୍ବାଚନରେ ଭୋଟ ହାରଠାରୁ 5% କମ୍। ଆଗାମୀ ଉପନିର୍ବାଚନରେ ଦଳ ଅଶୋକ ପାଣିଗ୍ରାହୀ ନା ସନତ ଗଡ଼ତିଆଙ୍କୁ ବିଧାୟକ ପ୍ରାର୍ଥୀ କରିବ, ତାହା ଉପରେ ଏବେ ନଜର।
ଉପନିର୍ବାଚନ ବିଜେପୁର ଏବଂ ସ୍ଥଗିତ ନିର୍ବାଚନ ପାଟକୁରା, ଯୋଡ଼ିକ ଯାକ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଲ କରିବ। ଲୋକେ ଏମାନଙ୍କୁ ଚିହ୍ନି ସାରିଥିଲେ, ତଥାପି ଆଉ ଗୋଟିଏ ଚାନ୍ସ ଯେହେତୁ ଜବରଦସ୍ତ କରିକି ଭାରତୀୟ ବିଜୁ ଜନତା ଦଳ ଏଠୁ ଛଡ଼େଇକି ନେଇଛି ସମସ୍ତଙ୍କଠୁ, ତେଣୁକରି ଆଜି ପୁଣି ଆଉ ଥରେ ଯେଉଁ ସମୟ ଆସିଛି, ଲୋକେ ତାର ଉତ୍ତର ନିଶ୍ଚିତ ଭାବରେ ଦେବେ।
ଦଳ ନିଷ୍ପତ୍ତିକୁ ସମ୍ମାନ ଦେବି। ଭାରତୀୟ ଜନତା ପାର୍ଟି ଯାହା ନିଷ୍ପତ୍ତି ନେବ, ସେ ବାଇଲେକ୍ସନକୁ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ ଠିକ୍ ନିଷ୍ପତ୍ତି ନେବ। ସେ ଯାହାକୁ ବି ଟିକେଟ୍ ଦିଅନ୍ତୁ, ଚାହେ ମୋତେ ମିଳୁ କିମ୍ବା ଅନ୍ୟ କୌଣସି ବ୍ୟକ୍ତିକୁ ମିଳେ, ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ କଡ଼ା ମୁକାବିଲା କରିକିରି ଲୋକମାନଙ୍କ ପାଖକୁ ଯାଇକି ଭାରତୀୟ ଜନତା ପାର୍ଟିକୁ ଆମେ ଜିତେଇବୁ।
ଖୁବ୍ ଶୀଘ୍ର ବିଜେପୁର ଉପନିର୍ବାଚନ ସହ ପାଟକୁରା ଆସନରେ ନିର୍ବାଚନ ହେବ। ପାଟକୁରାରେ ବିଜେପିରୁ ବିଜୟ ମହାପାତ୍ର ପ୍ରାର୍ଥୀ ହେଉଛନ୍ତି। ତେଣୁ ଉଭୟ ନିର୍ବାଚନ ବିଜେପି ପାଇଁ ସମ୍ମାନର ବିଷୟ ପାଲଟିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କର ଓ ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନିର୍ବାଚନ ବେଳେ ଦଳ ବଦଳ କରି ବିଜେଡି ଟିକେଟ୍ରେ ଜିତିଥିବା ବିଧାୟକଙ୍କୁ ନିରାଶ କରିନାହାନ୍ତି ନବୀନ। ମନ୍ତ୍ରିମଣ୍ଡଳରେ ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ସ୍ଥାନ ମିଳିଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଭିନ୍ନ ବାର୍ତ୍ତା ଦେବାକୁ ବିଜେଡି ସୁପ୍ରିମୋ ପ୍ରୟାସ କରିଥିବା କୁହାଯାଉଛି।
ନବୀନଙ୍କ ପଞ୍ଚମ ଇନିଂସ ମନ୍ତ୍ରିମଣ୍ଡଳରେ ଦଳ ବଦଳକାରୀ ନେତାଙ୍କୁ ଗୁରୁତ୍ୱ। କଂଗ୍ରେସ ଛାଡ଼ି ଏଥର ବିଜେଡି ଟିକେଟ୍ରେ ଝାରସୁଗୁଡ଼ା ଆସନରୁ ଜିତିଥିବା ନବକିଶୋର ଦାସଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ପଦ। ସେହିପରି ଆଉ ଜଣେ ହେଲେ ମନ୍ତ୍ରୀ ରଘୁନନ୍ଦନ ଦାସ।
ତାଙ୍କୁ ଦିଆଯାଇଛି ଜଳ ସମ୍ପଦ ଭଳି ଓଜନିଆ ବିଭାଗ। ନିର୍ବାଚନ ପୂର୍ବରୁ ରଘୁନନ୍ଦନ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଭରସା ଓ ବିଶ୍ୱାସକୁ ଆଗକୁ ନେବେ ବୋଲି କହିଛନ୍ତି ସମ୍ପୃକ୍ତ ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାବାସୀଙ୍କୁ ଏବଂ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ପୁରା କରିବୁ।
ଜଳସମ୍ପଦ ବିଭାଗର ଯେଉଁ ଜାଗାରେ ଜଳସେଚନର ବ୍ୟବସ୍ଥା ହୋଇପାରିନାହିଁ, ତାକୁ କେନାଲ ଇରିଗେସନ, ଲିଫ୍ଟ ଇରିଗେସନ ଏ ସମସ୍ତ କଥାକୁ ଆଗାମୀ ଦିନରେ ଦେଖିକରି ବ୍ୟବସ୍ଥା କରିବା ପାଇଁ ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନିଆଯିବ।
ସେହି ସମାନ କଥା ଦେଖିବାକୁ ମିଳିଛି ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ କ୍ଷେତ୍ରରେ। ନିର୍ବାଚନ ବେଳେ ସେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। କାକଟପୁର ଆସନରୁ ବିଧାୟକ ଭାବରେ ଜିତିଥିବା ତୁଷାରକାନ୍ତିଙ୍କୁ ଯୁବ ବ୍ୟାପାର ଏବଂ କ୍ରୀଡ଼ା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଅଲଗା ଦଳରୁ ବିଜେଡିକୁ ଆସିଥିବା ନେତାଙ୍କୁ ନିରାଶ କରିନାହାନ୍ତି ବିଜେଡି ସୁପ୍ରିମୋ।
ମୁଁ ବହୁତ ଖୁସି ଏଥିରେ, ଆଉ ସେଥିପାଇଁ ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଆଉ ଯେହେତୁ ୟୁଥ୍ ମିନିଷ୍ଟ୍ରି ବି ଆସିଛି, ସବୁ ଯୁବମାନଙ୍କ ପାଇଁ ମଧ୍ୟ ମୁଁ କାମ କରିବି ବୋଲି ସଂକଳ୍ପ ନେଇଛି ଏବଂ ଓଡ଼ିଶାରେ କେବଳ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ଭାରତବର୍ଷରେ, ସେଥିପାଇଁ ମୁଁ କାମ କରିବି ବୋଲି ମୁଁ ଆଶା ରଖିଛି।
ଅଲଗା ଦଳରୁ ଆସିଥିବା ନେତାଙ୍କୁ ମନ୍ତ୍ରୀ କରି ବିଜେଡି ସୁପ୍ରିମୋ ଏକ ଭିନ୍ନ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ବୋଲି କୁହାଯାଉଛି। Bureau report, Kalinga TV.
ଗୋଟେ କିଏ ହେବେ ବିରୋଧୀ ଦଳ ନେତା, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଜେପି ଏହି ଦାୟିତ୍ୱ କାହାକୁ ଦେବ ତାକୁ ନେଇ ଦଳ ଭିତରେ ବିଚାର ବିମର୍ଶ ଚାଲିଛି। ବିଜେପିର 23 ଜଣ ବିଧାୟକଙ୍କ ଅଭିଜ୍ଞତା ଦୃଷ୍ଟିରୁ ଆଗରେ ଅଛନ୍ତି ସମ୍ବଲପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର।
କିଏ ହେବେ ବିଧାନସଭାର ବିରୋଧୀ ଦଳ ନେତା, ତାକୁ ନେଇ ବିଜେପିରେ ଚାଲିଛି ବିଚାର ବିମର୍ଶ। ରେସ୍ରେ ଆଗରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ ଚତୁର୍ଥ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ପୂର୍ବରୁ ମନ୍ତ୍ରୀ ଥିଲେ। ତେଣୁ ବରିଷ୍ଠତା ଏବଂ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ବିରୋଧୀ ଦଳ ନେତା ପଦ ମିଳିପାରେ। ସେହିପରି ବିଧାୟକ ପ୍ରଦୀପ୍ତ ନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ପ୍ରଦୀପ୍ତ ନାୟକ ମଧ୍ୟ ଚତୁର୍ଥ ଥର ବିଜୟୀ ହୋଇଛନ୍ତି। ପୂର୍ବରୁ ମଧ୍ୟ ସେ ମନ୍ତ୍ରୀ ହୋଇଥିଲେ। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ପଦ ପାଇଁ ମୋହନ ମାଝୀ ଓ ବିଷ୍ଣୁ ସେଠୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ମୋହନ ମାଝୀ ବିଧାୟକ ଭାବେ ତୃତୀୟ ଥର ଏବଂ ବିଷ୍ଣୁ ସେଠୀ ଦ୍ୱିତୀୟ ଥର ବିଧାୟକ ହୋଇଛନ୍ତି। ବିଜେପି ବିଜେଡି ମେଣ୍ଟ ସରକାରରେ ମୋହନ ମାଝୀ ଉପମୁଖ୍ୟ ସଚେତକ ଥିଲେ।
ତା ଦୃଷ୍ଟିରୁ ବହୁ ପୁରୁଖା ନେତା ଆମର ଅଛନ୍ତି, ବହୁ ନବାଗତ ଜିତିଛନ୍ତି। ସବୁ କଥାକୁ ଯାହା ଦଳ ପାଇଁ ବିଧାନସଭା ଭିତରେ, ଦଳ ପାଇଁ ବିଧାନସଭା ବାହାରେ ଯାହା ସବୁଠୁ ଠିକ୍ ହେବ, ଦଳ ତାହା ନିଷ୍ପତ୍ତି ନେବ। ଅଭିଜ୍ଞ ନେତା ବହୁ ଅଛନ୍ତି, ତେଣୁ ତାଙ୍କ ଭିତରୁ ନିଶ୍ଚିତ ଭାବରେ ଜଣଙ୍କୁ, ଉପଯୁକ୍ତ ବ୍ୟକ୍ତିଙ୍କୁ ଦଳର ବିଧାୟକ ଦଳର ନେତା ଭାବରେ ବଛାଯିବ।
ବିରୋଧୀ ଦଳ ନେତା ପଦ ପାଇଁ ଜୟନାରାୟଣ ମିଶ୍ରଙ୍କ ସପକ୍ଷରେ ବିଜେପିର ଅଧିକାଂଶ ବିଧାୟକଙ୍କ ସମର୍ଥନ। ଯଦିଓ ଜୟନାରାୟଣ ନିଜେ ଲବି କରୁନାହାନ୍ତି, କିନ୍ତୁ ତାଙ୍କ ନାଁକୁ ନେଇ ଦଳ ଭିତରେ ଓ ବାହାରେ ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ଦଳୀୟ ବୈଠକ ବସି ନିଷ୍ପତ୍ତି ହୋଇପାରେ।
କାହାରି ନାଁରେ ବି କିଛି ଚର୍ଚ୍ଚା ଚାଲିନି, ମୋ ନାଁରେ ବି କିଛି ଚର୍ଚ୍ଚା ଚାଲିନି କି କାହାରି ନାଁରେ କିଛି ଚର୍ଚ୍ଚା ଚାଲି ନାହିଁ। କେନ୍ଦ୍ରୀୟ ନେତୃତ୍ୱ ଫ୍ରି ହେଲେ ସେମାନେ ଓଡ଼ିଶାରେ ପର୍ଯ୍ୟବେକ୍ଷକ ଆସିବେ ଏବଂ ସେମାନେ ଓଡ଼ିଶାର ନେତା, ବିଧାୟକ ଦଳର ନେତା ନିର୍ବାଚିତ କରିବେ। ଏପର୍ଯ୍ୟନ୍ତ କୌଣସି ତା ଉପରେ ଆମେ ଆଲୋଚନା ପାର୍ଟି ଭିତରେ ଚର୍ଚ୍ଚା ଆରମ୍ଭ ହେଇନାହିଁ।
ବ୍ୟକ୍ତି ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ନାହିଁ, ସାମୂହିକ ନିଷ୍ପତ୍ତି ହୁଏ। ସାମୂହିକ ନିଷ୍ପତ୍ତି ସମସ୍ତେ ବସିକି ଡିସାଇଡ଼। ଯେହେତୁ କି ଜନା ବାବୁ ବହୁତ ଦିନ ଲାଗିଛନ୍, ବହୁତ କର୍ମ କରିଛନ୍, ଉଚିତ ଲୋକ ହିଁ ନିଶ୍ଚିତ ଜାଗା ପାଇବ, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି।
ଏଥର ବିଜେପି 23ଟି ଆସନ ଜିତିବା ସହ ପ୍ରମୁଖ ବିରୋଧୀ ଦଳ ଭାବେ ଉଭା ହୋଇଛି। ହେଲେ କାହାକୁ ମିଳିବ ବିରୋଧୀ ଦଳ ନେତା ପଦ, ଏବେ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ସମ୍ବଲପୁର ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଥର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ପାସ୍ ହାର 72.33%। ପୁଣି ଛାତ୍ରଙ୍କୁ ପଛରେ ପକାଇ ବାଜି ମାରି ନେଇଛନ୍ତି ଛାତ୍ରୀ। ବାଲେଶ୍ୱରରେ ସର୍ବାଧିକ 86.56% ରେଜଲ୍ଟ ହୋଇଥିବା ବେଳେ କ୍ରମାଗତ ଭାବେ ଗଜପତି ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 36.20% ରହିଛି। ଗତବର୍ଷ ତୁଳନାରେ ଏଥର ପାସ୍ ହାର କମିଥିବାରୁ ସମୀକ୍ଷା କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଝିଅଙ୍କ କମାଲ, ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିନେଲେ ଛାତ୍ରୀ। ଆଜି ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ।
ମୋଟ 97,750 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 70,706 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ 20,806 ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 23,904 ଏବଂ ତୃତୀୟ ଶ୍ରେଣୀରେ 25,360 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିଭଳି ଚଳିତ ବର୍ଷ ବାଲେଶ୍ୱରରେ ସର୍ବାଧିକ ପାସ୍ ହାର 86.56% ରହିଥିବା ବେଳେ ଗତ ବର୍ଷ ଭଳି ଏଥର ଗଜପତିରେ ସର୍ବନିମ୍ନ 36.20% ରହିଛି ପାସ୍ ହାର।
ଆମର ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଆପିୟର କରିଥିଲେ 97,750। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି 70,706। ଏଥିରେ ହାଏଷ୍ଟ ପାସ୍ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର, 86.56। ଲୋଏଷ୍ଟ ପାସ୍ ଡିଷ୍ଟ୍ରିକ୍ଟ ହେଉଛି ଗଜପତି, 36.20।
Almost 73% result, above 70% is a good result. କାହିଁକିନା ଶତକଡ଼ା 73 ଭାଗ ପିଲା ପାସ୍ କଲେ। 100% ରେଜଲ୍ଟ କେବେ ହେବନି ଯେ ଗୋଟେ ରାଜ୍ୟରେ 100ରୁ 100 ପାସ୍ କରିବେ। ତେଣୁ ଲାଷ୍ଟ ଇୟର କମ୍ପାରିଜନ୍ ଯେଉଁ କହୁଛନ୍ତି, ଏ ବର୍ଷ ଆମେ ଗୋଟେ ନୂଆ ଷ୍ଟେପ୍ ନେଲୁ ଯେ CCTV install କଲୁ।
ଗତବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ହାର କମିଛି। ଏମିତିକି ଲଗାତାର 3 ବର୍ଷ ଧରି ପାସ୍ ହାର ହ୍ରାସ ପାଇଛି। 2017ରେ ପାସ୍ ହାର 81.11% ଥିବାବେଳେ 2018ରେ ପାସ୍ ହାର 76.98% ଏବଂ ଏଥର 4% କମି 72.33% ରହିଛି। 9ଟି କଲେଜର ପରୀକ୍ଷା ଫଳ ଶୂନ ରହିଥିବା ବେଳେ 29ଟି କଲେଜରେ ରେଜଲ୍ଟ 100% ରହିଛି। ସେହିଭଳି 60 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ଗତଥର 41 ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିଲେ।
ଗୋଟେ ବର୍ଷର ପରିଶ୍ରମର ଫଳ ପାଇଛୁ ଆଜି। ଆଉ ଏକ୍ସପେକ୍ଟେସନ୍ ବି ଥିଲା 90% ରହିବ ବୋଲି, ଆଉ 90% ମୁଁ ପାଇଛି। ଆଉ ତାର ପୁରା ଶ୍ରେୟ ଆମ ଚେୟାରମ୍ୟାନ୍ ସାର୍ଙ୍କୁ ଦେବି। ସେ ତାଙ୍କ ମୁହଁରେ ଖୁସି ଦେଖିକି ବହୁତ ଖୁସି ଲାଗୁଛି। ତାଙ୍କୁ ଖୁସି କରିପାରୁଛୁ ଆଉ ପରିବାର ଲୋକ ବି ବହୁତ ଖୁସି ଅନୁଭବ କରୁଛନ୍ତି। ତ ବହୁତ ଖୁସି ଅଛି ଆଉ ପ୍ରଭୁ ଜଗନ୍ନାଥଙ୍କୁ ସବୁ ଶ୍ରେୟ ଜଣାଉଛି।
ରେଜଲ୍ଟ ମୁଁ 90+ ଆଶା କରିଥିଲି, କିନ୍ତୁ ଆସିଛି 85.17, ବହୁତ କମିଯାଇଛି। ଆଉ ଅନ୍ୟ ସବଜେକ୍ଟରେ ଯେମିତି କେମିଷ୍ଟ୍ରି ବି କମିଯାଇଛି, ବହୁତ କମିନାହିଁ କିନ୍ତୁ କମିଯାଇଛି। ତ ରିଏଭାଲୁଏସନ୍ ବି ଦିଆହେବ ବୋଲି ଆଶା କରୁଛି।
ଆମ ଜିଲ୍ଲାର ପରସେଣ୍ଟେଜ, ମାନେ ପାସ୍ ପରସେଣ୍ଟେଜ ହେଉଛି ପାଖାପାଖି 32%। କଲେଜ ୱାଇଜ୍ ଯେଉଁ ରେଜଲ୍ଟ ଆସିବା କଥା ଆସିନାହିଁ। ତେଣୁ କେଉଁ କଲେଜରୁ କେତେ ଜଣ ପିଲା ଥିଲେ, କେତେ ଜଣ ପାସ୍ କରିଛନ୍ତି, ସେଇଟା ଆମେ ଜାଣିପାରିଲା ପରେ ତାପରେ ଆମେ ଫର୍ଦର ମାନେ ଷ୍ଟେପ୍ ନେବୁ ଏବଂ କାହିଁକି ରେଜଲ୍ଟ କମ୍ ହେଲା ତାପରେ ମଧ୍ୟ ଆମେ ଏକ୍ଜାମିନ୍ କରିବୁ।
ପରୀକ୍ଷା ଖାତା ରିଚେକିଂ ପାଇଁ ଆସନ୍ତା 6 ତାରିଖରୁ ଛାତ୍ରଛାତ୍ରୀ 15 ଦିନ ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ସେହିଭଳି 17 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନେ ନିଜ ନିଜ କଲେଜରୁ ପ୍ରୋଭିଜନାଲ ସାର୍ଟିଫିକେଟ୍ ପାଇପାରିବେ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ଚଳିତ ବର୍ଷ କିସ୍ ବିଶ୍ୱବିଦ୍ୟାଳୟରେ ପାସ୍ ହାର 90% ରହିଛି। ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଅଧିକ ପାସ୍ କରିଛନ୍ତି। 74% ନମ୍ବର ରଖି ବିଜ୍ଞାନରେ ଟପର ହୋଇଛନ୍ତି ଲିଜା ସିଂ। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ହାର ଅଧିକ ରହିଛି। ପୂର୍ବବର୍ଷ 66% ପାସ୍ ହାର ଥିବାବେଳେ ଚଳିତ ବର୍ଷ 90% ରହିଛି।
ଏ ବର୍ଷ ଆମର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସର ଯେଉଁ +2 ସାଇନ୍ସ ରେଜଲ୍ଟ ବାହାରିଛି, ସେଥିରେ ପିଲାମାନେ ବହୁତ ଭଲ କରିଛନ୍ତି। ପ୍ରାୟ 90% ଉର୍ଦ୍ଧ୍ୱ ପିଲା ସେମାନେ ସମସ୍ତେ ପରୀକ୍ଷାରେ ସଫଳ ହୋଇଛନ୍ତି ଏବଂ ଗତ ବର୍ଷମାନଙ୍କ ତୁଳନାରେ ଏ ବର୍ଷ ଆମର ଯେଉଁ ପ୍ରଥମ ଶ୍ରେଣୀ ସଂଖ୍ୟା ପ୍ରାୟ 3 ଗୁଣ ବଢ଼ିଛି। ଆମେ ଆସନ୍ତା ବର୍ଷକୁ ଇଏ ନିଶ୍ଚିତ ଭାବରେ 100% ବିଜ୍ଞାନ ରେଜଲ୍ଟ ହେବ ଏବଂ ରେକର୍ଡ଼ ସୃଷ୍ଟି କରିବ।
ଅନ୍ୟ ଖବରକୁ, ଏ ବର୍ଷ ଓଡ଼ିଶାକୁ ମୌସୁମୀ ଆସିବାରେ ବିଳମ୍ବ ହୋଇପାରେ। ନିର୍ଦ୍ଧାରିତ ସମୟଠାରୁ ପାଖାପାଖି ସପ୍ତାହେ ଡେରିରେ ପହଞ୍ଚିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କାରଣ କେରଳ ପହଞ୍ଚିବାରେ ଏହା ବିଳମ୍ବ ହେଉଛି। ପାଣିପାଗ ବିଭାଗ ସୂଚନା ଦେଇଛି, ମୌସୁମୀ ଆସିବା ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀ। ଫଳରେ ଏବେ ତାତିରୁ ତ୍ରାହି ମିଳିବା ଆଶା ବି ଖୁବ୍ କମ୍ ରହିଛି।
ଲୁଚକାଳି ଖେଳୁଛି ମୌସୁମୀ, ଦିନ ଗଡ଼ୁଛି କିନ୍ତୁ ଆସୁନାହିଁ। ଏଯାଏଁ କେରଳ ଉପକୂଳ ବି ଛୁଇଁନାହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେଣୁ ଓଡ଼ିଶାରେ ପହଞ୍ଚିବାରେ ନିର୍ଦ୍ଧାରିତ ସମୟଠାରୁ 2-3 ଦିନ ବିଳମ୍ବ ହୋଇପାରେ।
ଏହି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମୌସୁମୀ ଆସିବା ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ଜନିତ ପ୍ରାକ୍ ବର୍ଷା ପବନ ଜାରି ରହିବ। ସାଧାରଣତଃ ଜୁନ୍ 1ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତରେ ପ୍ରବେଶ କରିଥାଏ। ଏ ବର୍ଷ ଆସନ୍ତା 6 କିମ୍ବା 7 ତାରିଖରେ କେରଳ ଛୁଇଁପାରେ। ତେଣୁ ଓଡ଼ିଶାରେ ପହଞ୍ଚିବାରେ ପାଖାପାଖି ସପ୍ତାହେ ଲାଗିଯିବ। ଆଗକୁ ତାତି ଆହୁରି ବଢ଼ିବା ସମ୍ଭାବନା ରହିଛି।
ମନସୁନ୍ ଆସିବା ପାଇଁ ବର୍ତ୍ତମାନ ଟିକେ ଡେରି ହେଇପାରେ ଏ ବର୍ଷ, କାରଣ ସାଧାରଣତଃ ଯେଉଁ 10 ତାରିଖରେ ଆସେ, ବର୍ତ୍ତମାନ 6 ତାରିଖରେ ଯେତେବେଳେ କେରଳ ଉପକୂଳ ଛୁଇଁବ ବୋଲି ଅନୁମାନ କରୁଛୁ, ଓଡ଼ିଶା ଉପକୂଳ ଆସିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ତା ପୂର୍ବରୁ କିନ୍ତୁ ପ୍ରାକ୍ ମୌସୁମୀ ବର୍ଷା ଯାହା କୁହାଯାଏ, ଥଣ୍ଡରଷ୍ଟର୍ମ ଇତ୍ୟାଦି, ତାହା ବର୍ତ୍ତମାନ ଜାରି ରହିଛି ଏବଂ ଜାରି ରହିବ। କିନ୍ତୁ ତା ସହିତ ଆମେ 31 ତାରିଖରେ ଜାରି କରିଛୁ ଯେ ଯେଉଁ କେନ୍ଦ୍ରାଞ୍ଚଳ ରହିଛି, ମାନେ ଗୁଜୁରାଟରୁ ଆରମ୍ଭ କରିକି ଓଡ଼ିଶା ପର୍ଯ୍ୟନ୍ତ ଯେଉଁ କେନ୍ଦ୍ରୀୟ ଭାରତ, ସେ କେନ୍ଦ୍ରୀୟ ଭାରତରେ ହାରାହାରି ବର୍ଷା 100% ହେବାର ସମ୍ଭାବନା ଅଛି। ତାମାନେ ଯେତିକି ବର୍ଷା ହୁଏ ସେତିକି ବର୍ଷା ହେବାର ସମ୍ଭାବନା ରହିଛି।
ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଠିକ୍ ସମୟରେ ଆସିବ ମୌସୁମୀ। ସ୍କାଇମେଟ୍ କହିଥିଲା ଦିନେ ଦୁଇ ଦିନ ବିଳମ୍ବ ହୋଇପାରେ। ଏବେ ପାଖାପାଖି ସପ୍ତାହେ ବିଳମ୍ବ ଅନୁମାନ କରାଯାଉଛି। ପୂର୍ବ ଆକଳନ ଅନୁସାରେ ଏ ବର୍ଷ ଏଲନିନୋ ପ୍ରଭାବରେ ଦେଶରେ ସ୍ୱାଭାବିକଠାରୁ କମ୍ ମୌସୁମୀ ବର୍ଷା ସମ୍ଭାବନା ରହିଛି। ଜୁନ୍ରୁ ସେପ୍ଟେମ୍ବରରେ ଲଙ୍ଗ ପିରିୟଡ଼ ଆଭରେଜରେ 93ରୁ 96% ବର୍ଷା ସମ୍ଭାବନା ରହିଛି। ମୌସୁମୀ ଦୁର୍ବଳ ରହୁଥିବାରୁ ଅତ୍ୟଧିକ ବର୍ଷାର ଆଦୌ ସମ୍ଭାବନା ନଥିବା ପୂର୍ବରୁ ଆକଳନ କରିଥିଲା ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା 0%, ସ୍ୱାଭାବିକ ବୃଷ୍ଟିପାତ 30% ଏବଂ 15% ମରୁଡ଼ି ଆଶଙ୍କା ବି ରହୁଛି। କିନ୍ତୁ ଓଡ଼ିଶା ଏବଂ ଛତିଶଗଡ଼ ଭଳି ରାଜ୍ୟରେ ମୌସୁମୀ ଋତୁରେ ଭଲ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବ୍ୟୁରୋ ଇନପୁଟ୍ ସହ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ବାତ୍ୟା ଫନିକୁ ମାସେ ପୂରିଛି, ହେଲେ ଏଥିରେ ବ୍ୟାପକ କ୍ଷତିଗ୍ରସ୍ତ ପୁରୀ ଅଞ୍ଚଳରେ ଏବେ ବି ସୁଧୁରିନି ସ୍ଥିତି। ଅନେକ ଅଞ୍ଚଳରେ ପହଞ୍ଚିନି ବିଦ୍ୟୁତ୍ ସେବା, ତେଣୁ ଅନ୍ଧାରରେ ଦିନ କାଟୁଛନ୍ତି ଲୋକେ। ଘର ଛପର ଉଡ଼ିଯାଇଥିବାରୁ ପଲିଥିନ୍ ତଳେ କଟୁଛି ଅନେକ ବ୍ରହ୍ମଗିରି ବାସିନ୍ଦାଙ୍କ ଦିନ। ସେହିପରି ବହୁ ସ୍କୁଲ ଘର ଓ ଆସବାବପତ୍ର ଭାଙ୍ଗି ଯାଇଥିବାରୁ କିପରି ହେବ ପାଠପଢ଼ା ତାକୁ ନେଇ ଚିନ୍ତାରେ ଶିକ୍ଷକ, ଛାତ୍ରଛାତ୍ରୀ।
କେଉଁଠି ରାସ୍ତା ଉପରେ ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ ତ କେଉଁଠି ଧାନ ବିଲରେ ଅଧା ନଈ ହୋଇ ରହିଛି ଟ୍ରାନ୍ସଫର୍ମର। ବାତ୍ୟା ଫନିର ଏକ ମାସ ପରେ ଏ ହେଉଛି ପୁରୀ ବ୍ରହ୍ମଗିରି ଅଞ୍ଚଳର ଦୃଶ୍ୟ। ମାତ୍ର 10 ଭାଗ ସରିଛି ବିଦ୍ୟୁତ୍ କାମ। ସବୁ ଅଞ୍ଚଳକୁ ବିଦ୍ୟୁତ୍ ସେବା ପହଞ୍ଚାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ଡ୍ରୋଜର ସାହାଯ୍ୟରେ ରାସ୍ତା ଉପରେ ପଡ଼ିଥିବା ଖୁଣ୍ଟକୁ ଉଠାଯାଉଛି। ନଇଁ ପଡ଼ିଥିବା ଖୁଣ୍ଟକୁ ସିଧା କରାଯାଉଛି। ରାତି ପର୍ଯ୍ୟନ୍ତ କାମ କରୁଛନ୍ତି କର୍ମଚାରୀ। ବିଦ୍ୟୁତ୍ ନଥିବାରୁ ଡିବିରି ଆଲୁଅ ହିଁ ଭରସା। ଡିବିରି ଲଗାଇ ରାତିରେ ପାଠ ପଢୁଛନ୍ତି ପିଲା। ଆଉ ଆସ୍କା ଲାଇଟ୍ ଦ୍ୱାରା ଚାଲୁଛି ବ୍ରହ୍ମଗିରି ଥାନା ଓ ପେଟ୍ରୋଲ ପମ୍ପ।
ଆସ୍କା ଲାଇଟ୍ ଗୋଟେ ଜଳୁଛି, ପେଟ୍ରୋଲ ମିଳୁଛି। ଏଇଟା ମେଡ଼ିକାଲ ଅସୁବିଧା ହେଉଛି, ଲାଇନ୍ ଆସିନାହିଁ ବ୍ରହ୍ମଗିରିରେ ଆଜି ପର୍ଯ୍ୟନ୍ତ ହେଲାଣି 30 ଦିନ ହେଲା ଲାଇନ୍ ଆସିବାକୁ ନାହିଁ। ଲୋକ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବିଦ୍ୟୁତ ବର୍ତ୍ତମାନ ସ୍ୱପ୍ନ କହିଲେ ଚଳେ। ଆମେ କେବଳ ଦେଖୁଛୁ, ହଁ ଖୁଣ୍ଟି ପୋତା ହେଉଛି, କିନ୍ତୁ କେବେ ପାଇବୁ କ'ଣ ପାଇବୁ ସେ ଗ୍ୟାରେଣ୍ଟି କାହା ପାଖରେ ନାହିଁ। ପଚାରିଲାରୁ କୁହାଯାଉଛି ଯେ ଆମକୁ ଯୁଆଡ଼େ ଅଫିସରୁ କୁହାଯାଉଛି ଆମେ ସିଆଡ଼େ ଯାଉଛୁ, ତେଣୁ ଆପଣଙ୍କର ଯଦି ବିଦ୍ୟୁତ ଦରକାର ଅଫିସ ଯାଆନ୍ତୁ।
ବାତ୍ୟାର ଏକ ମାସ ପରେ ବି ଅଣ୍ଟା ସଳଖି ଛିଡ଼ା ହୋଇପାରିନାହାନ୍ତି ଲୋକେ। ଏବେ ବି ମୁଣ୍ଡ ଉପରେ ଛାତ ନାହିଁ। ଦିନରେ ଟାଣ ଖରା, ରାତିରେ ଜହ୍ନ ଆଲୁଅ, ଆଉ ମଝିରେ ମଝିରେ ଦାଉ ସାଧୁଛି କାଳବୈଶାଖୀ ବର୍ଷା। ଏମିତି ପଲିଥିନ୍ ତଳେ କଟୁଛି ଜୀବନ। ଫନି ଉଜାଡ଼ି ଦେଇଛି ସବୁକିଛି। ଘର ଉପରେ ଏବେ ବି ପଡ଼ିଛି ବଡ଼ ବଡ଼ ଗଛ। ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବାକୁ ଉଦ୍ୟମ କରୁଛନ୍ତି ଲୋକେ।
ବାତ୍ୟା ଯେଉଁ ହେଇଥିଲା, ଖାଲି ତ 50 କିଲୋ ଚାଉଳ ଆଉ 2000 ଟଙ୍କା, ଗୋଟେ ପାଲ। ସେ ପାଲ ପକେଇକିରି ଅଛୁ ଏଇ ପାଲ ତଳେ।
ଆଉ କିଛି ଅଧିକାରୀ ମାନେ କିଛି ସହାୟତା ଦେଇ
କେହି ଆସିନାହାନ୍ତି, ଖାଲି ସରପଞ୍ଚ ଦେଖା କରିଥିଲା।
ଫନି ମାସ ହେଲାଣି, ଆମର ଯେଉଁ ଘର ଭାଙ୍ଗିଛି, ଅଫିସର ବାରମ୍ବାର ଆସୁଛନ୍ତି ଚେକିଂରେ, କିନ୍ତୁ ଦେଖିଲା ବେଳକୁ ଆମର ଲିଷ୍ଟ ଅଛି ନା ନାହିଁ ଆମେ ଜାଣିପାରୁନୁ, କି ସହାୟତା ବି ଏପର୍ଯ୍ୟନ୍ତ ମିଳିପାରୁନି। ଯେଉଁ ପାଲ ଖଣ୍ଡେ ମିଳିଥିଲା ସେ ପାଲ ଖଣ୍ଡରେ ଆମେ ଅଛୁ।
ଏ ହେଉଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ଥିବା ସତ୍ୟବାଦୀ ବନବିଦ୍ୟାଳୟର ଦୃଶ୍ୟ। ଭାଙ୍ଗି ଯାଇଛି ଶ୍ରେଣୀଗୃହ। ଫନି ପ୍ରଭାବରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଘରର ଉପର ଅଂଶ। ଫଳରେ ପାଠପଢ଼ା ପ୍ରଭାବିତ ହୋଇଛି। ଆଉ ଦିନ କେଇଟା ପରେ ଆରମ୍ଭ ହୋଇଯିବ ମୌସୁମୀ ବର୍ଷା। ଭଙ୍ଗା ଘରେ କିପରି ପାଠ ପଢ଼ିବେ ପିଲା?
ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି।
ଫନି ଯୋଗୁଁ ଏଇ ଆଜବେଷ୍ଟର ଏଇ ସ୍କୁଲର ଏଇ ଦଶା ହୋଇଥିବାରୁ ଆମେ ପାଠ ପଢ଼ିବାକୁ ଆମକୁ ଅସୁବିଧା ହେବ ଏବଂ ଆମ ସ୍କୁଲରେ ଯେତେ ଜଲ୍ଦି ମରାମତି ହେବ, ଆମେ ସେତେ ଜଲ୍ଦି ପାଠ ପଢ଼ିକି ଇଏ କରିବୁ। ଆମ ଗାଁ ଆଡ଼େ ଲାଇଟ୍ ନଥାଇ ଏବଂ ଖୁଣ୍ଟି ମଧ୍ୟ ପୋତା ହେଇନି, ତାର ଭିଡ଼ା ହେଇନି, ତେଣୁ ରାତିରେ ମଧ୍ୟ ଆମକୁ ପାଠ ପଢ଼ିବାକୁ କଷ୍ଟ ହେଉଛି।
ବାତ୍ୟାରେ ଅଧିକାଂଶ ଆମର ଚାଳ ଛପର ଘର ଏବଂ ସମ୍ପୂର୍ଣ୍ଣ ଭାବେ ଆଜବେଷ୍ଟସ ଘର ଏବଂ ଟିଣ ଘର ସମ୍ପୂର୍ଣ୍ଣ ଉଡ଼ିଯାଇଛି। ପିଲାଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ ବର୍ଷା ହେଲେ, କାରଣ ପିଲାମାନେ ଶ୍ରେଣୀଗୃହରେ ବସିପାରିବେ ନାହିଁ ବା ଆମେ ବିପଦ ସଂକୁଳ ଅବସ୍ଥାରେ ତାଙ୍କୁ ବସାଇବା ପାଇଁ ମଧ୍ୟ ଦେବୁ ନାହିଁ। ତେଣୁ ପିଲାମାନଙ୍କର ପାଠପଢ଼ାରେ ନିଶ୍ଚିତ ବ୍ୟାଘାତ ହେବ।
ଫନି ପରେ କେନ୍ଦ୍ରରୁ କେନ୍ଦ୍ରୀୟ ଟିମ୍ ଆସି ଅନୁଧ୍ୟାନ କରିଛନ୍ତି। ପ୍ରାୟ 12,000 କୋଟି ଟଙ୍କାର କ୍ଷୟକ୍ଷତି ନେଇ ପ୍ରାରମ୍ଭିକ ରିପୋର୍ଟ ପ୍ରଦାନ କରାଯାଇଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ବ୍ରହ୍ମଗିରିରୁ ଅଭିଜିତ ପାତ୍ର ଓ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ସଂସଦରେ ରାଜ୍ୟର ଦାବିକୁ ଉପସ୍ଥାପନ କରି ପ୍ରାପ୍ୟ ହାସଲ କରିବାକୁ ଜୋରଦାର ପ୍ରୟାସ ହେବ ବୋଲି କହିଛନ୍ତି ପିନାକୀ। ବିଜେଡି ସାଂସଦମାନେ ଏକ ସ୍ୱରରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ରେଳବାଇ ଆଦି କ୍ଷେତ୍ରରେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବେ।
ଓଡ଼ିଶାର ଯାହା ନ୍ୟାୟ ଅନୁସାରେ ଆମର ପ୍ରାପ୍ୟ, ସିଏ ନ୍ୟାୟ ଅନୁସାରେ ଆମେ କେମିତି ଆମର ପ୍ରାପ୍ୟ ହାସଲ କରିବୁ, ଇଏ ହେଲା ଆମର ଏକମାତ୍ର ଏଜେଣ୍ଡା। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଓଡ଼ିଶାକୁ ଦେବା ଉଚିତ ଏବଂ ସେଥିରେ ଯଦି କହୁଛନ୍ତି ସେମାନେ ନର୍ମସ୍ ଭିତରେ ଆସୁନି, ନର୍ମସ୍ ଆମମାନଙ୍କ ହାତରେ ନର୍ମସ୍ ଚେଞ୍ଜ କରିବା। ଆଜି ନ୍ୟାଚୁରାଲ କାଲାମିଟି ହିଟ୍ ଷ୍ଟେଟ୍ସ ଗୋଟେ ନର୍ମ ଯଦି କରିଦିଆହେବ, ଓଡ଼ିଶାଠୁ ମୁଁ ଭାବୁଛି ଆଉ ବେଟର କ୍ୱାଲିଫାଇଡ୍ କେହି କେଉଁ ଷ୍ଟେଟ୍ ହେବ ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତିକି ରେଲୱେଜକୁ କୋଅପରେସନ୍ ଦେଇଛି, ଅନ୍ୟ କେଉଁ ସରକାର ଭାରତବର୍ଷ ଦେଇନି। ସମସ୍ତେ ସେଟା ମାନୁଛନ୍ତି, ରେଲୱେ ବୋର୍ଡ଼ରେ ମୋର କଥା ହେଇଛି, ସେମାନେ ମାନୁଛନ୍ତି। ତେଣୁ ଆମ ତରଫରୁ ଅବହେଳା ନାହିଁ। ଅବହେଳା ହେଲା ସେମାନେ ଫଣ୍ଡିଂ ସ୍ଲୋ ଡାଉନ୍ କରିଦେଉଛନ୍ତି, ଯାହା ଯୋଗୁଁ କାମ ବଢ଼ିପାରୁନି। କନେକ୍ଟିଭିଟି, ରେଲ୍ କନେକ୍ଟିଭିଟି ଯଦି ରେଲୱେଜ୍ ଆମକୁ ଟିକେ ଆଉ ବେଶୀ ଦିଅନ୍ତା, ସିଏ 20,000ରୁ 40,000 କୋଟି ଓଡ଼ିଶାରୁ ଆଦାୟ କରିପାରନ୍ତା।
ବିଜେଡିର ମୁଖ୍ୟ ସଚେତକ ହୋଇଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ପ୍ରଥମ ଥର ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ବିଶ୍ୱାସ ରଖି, ଭରସା ରଖି ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ତାକୁ ସାଦରେ ଗ୍ରହଣ କରୁଛି ଏବଂ ଏହି ଅବସରରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ଯାହା ହଉ ସେ ମୋତେ ମୁଖ୍ୟ ସଚେତକ କରିଛନ୍ତି ବିଜେଡ଼ି ପାର୍ଟି ତରଫରୁ ପାର୍ଲାମେଣ୍ଟ ହାଉସ୍ ପାଇଁ। ତେଣୁ ମୁଁ ଚେଷ୍ଟା କରିବି, ଯେହେତୁ ମୁଁ ପଲିଟିକ୍ସରେ ଏକରକମ ନୂଆ କହିଲେ ଚଳେ, ନିଶ୍ଚିତ ଭାବରେ ଚେଷ୍ଟା କରିବି ଏକୁ ଭଲ ଭାବରେ ନିର୍ବାହ କରିବା ପାଇଁ ଏବଂ ସମସ୍ତ ମାନ୍ୟବର ସାଂସଦମାନଙ୍କୁ ନେଇକରି ଏବଂ ଯିଏ ଅଧ୍ୟକ୍ଷ ହେଇଛନ୍ତି ସେମାନଙ୍କୁ ନେଇକରି ତାଙ୍କ ସହିତ କଥାବାର୍ତ୍ତା କରି ଯାହା ଯେତେବେଳେ ଦରକାର ପଡ଼ିବ, ପାର୍ଟି ତରଫରୁ ମଧ୍ୟ ଯାହା ନିର୍ଦ୍ଦେଶ ଥିବ ତାକୁ ସେଠି ଆମେ ପାଳନ କରିବା ପାଇଁ ଚେଷ୍ଟା କରିବି, ସମସ୍ତଙ୍କୁ ନେଇକି ଚାଲିବି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଭାରତୀୟ ବାୟୁସେନାର ବିମାନ AN-32 ନିଖୋଜ। ଚୀନ ସୀମାରେ ଏହା ନିଖୋଜ ହୋଇଯାଇଛି। ବିମାନରେ 8 କ୍ରୁ ମେମ୍ବରଙ୍କ ସମେତ ମୋଟ 13 ଜଣ ଅଛନ୍ତି। ଆସାମର ଜୋରହାଟରୁ ଦିନ 12ଟା 25ରେ AN-32 ବିମାନ ଉଡ଼ାଣ ଭରିଥିଲା। ଏହା ଅରୁଣାଚଳ ପ୍ରଦେଶର ମେଚୁକ୍ ଅଭିମୁଖେ ଯାଉଥିଲା। ତେବେ ଉଡ଼ାଣର କିଛି ସମୟ ପରେ ଦିନ 1ଟାରେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ବିମାନକୁ ଠାବ କରିବା ପାଇଁ ସୁଖୋଇ 30 ଓ C-130 aircraft ନିୟୋଜିତ ହୋଇଛନ୍ତି। ଇଣ୍ଡୋ ତିବ୍ବତୀୟ ବର୍ଡର ପୋଲିସ ମଧ୍ୟ ସର୍ଚ୍ଚ ଅପରେସନ ଚଳାଇଛି। ଏହି ଘଟଣାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାୟୁସେନା ଉପମୁଖ୍ୟ ଏୟାର ମାର୍ଶାଲ ରାକେଶ ସିଂ ବାହାଦୁରିଆଙ୍କ ସହ କଥା ହୋଇଛନ୍ତି। ପୂର୍ବରୁ 2016ରେ ମଧ୍ୟ ଗୋଟିଏ AN-32 ବିମାନ ନିଖୋଜ ହୋଇଯାଇଥିଲା। ଚେନ୍ନାଇରୁ ଆଣ୍ଡାମାନ ନିକୋବର ଯାଉଥିବା ବିମାନଟି ବଙ୍ଗୋପସାଗରରେ ନିଖୋଜ ହୋଇଗଲା। ବିମାନରେ 29 ଜଣ ଥିଲେ। ସେହି ବିମାନର ସନ୍ଧାନ ଆଜି ଯାଏ ମିଳିନାହିଁ। AN-32 ଅର୍ଥାତ୍ ଆଣ୍ଟୋନୋଭ 32 1984ରୁ ଏହି ବିମାନ ବାୟୁସେନା ବ୍ୟବହାର କରିଆସୁଛି। ଏହି ବିମାନକୁ ଡିଜାଇନ୍ କରିଛି ୟୁକ୍ରେନ୍ର ଆଣ୍ଟୋନୋଭ ଷ୍ଟେଟ୍ କର୍ପୋରେସନ। ଏଭରେଷ୍ଟ ବିଜୟିନୀ କଳ୍ପନା ଦାସଙ୍କୁ ଝୁରୁଛନ୍ତି ପର୍ବତାରୋହଣ ପ୍ରଶିକ୍ଷାର୍ଥୀ। କଳ୍ପନାଙ୍କୁ ନିଜର ଆଦର୍ଶ ଓ ପଥ ପ୍ରଦର୍ଶକ ଭାବେ ଗ୍ରହଣ କରି ସେମାନେ ପ୍ରଶିକ୍ଷଣ ନେଉଥିଲେ। ହେଲେ ତାଙ୍କର ଅକାଳ ବିୟୋଗ ପରେ ସେମାନେ ଭାଙ୍ଗି ପଡ଼ିଛନ୍ତି।
ପାହାଡ଼ି କନ୍ୟା କଳ୍ପନା ଦାସଙ୍କୁ ଝୁରୁଛି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ। ଫାଙ୍କା ପଡ଼ିଛି ଷ୍ଟାଡିୟମରେ ଥିବା ୱାଲ୍ କ୍ଲାଇମ୍ବିଂ ଟ୍ରେନିଂ ସେଣ୍ଟର।
ନା ଅଛନ୍ତି ପ୍ରଶିକ୍ଷାର୍ଥୀ, ନା ଚାଲିଛି ପ୍ରଶିକ୍ଷଣ। କଳ୍ପନାଙ୍କ ବିୟୋଗରେ ଖେଳିଯାଇଛି ଶୋକର ଛାୟା। ନିଜର ଆଇଡଲକୁ ହରାଇ ପ୍ରଶିକ୍ଷାର୍ଥୀମାନେ ଭାଙ୍ଗି ପଡ଼ିଛନ୍ତି।
ଚାଲିଗଲେ ସେତିକି ବହୁତ କ୍ଷତି କରିଛନ୍ତି ମୋତେ। ମତଲବ ଯେଉଁଟା ଗୋଟେ ମୋଟିଭେସନ୍ ଗେମ୍ ଥିଲା ତାଙ୍କ ଭିତରେ, ପିଲାଙ୍କୁ ଉତ୍ସାହ ଦେବାର ବହୁତ କିଛି ପ୍ରେରଣା ଦେଉଛନ୍ତି। ଯେଉଁଥିରେ ଆମେ ରିଟର୍ଣ୍ଣ କରୁଥିଲୁ ଓଡ଼ିଶାକୁ କିଛି କ୍ଲାଇମ୍ବିଂ କରିକି, କୋର୍ସ କରିକି, ସେତେବେଳେ ସେ ଜଣାଉଥିଲେ ଯେ ସାବାସ, ଆଜି ତୁମେ କରିକି ବହୁତ ମୋଟିଭେସନ୍ ଦେଇଛ, ଇଏ କରିଛ, ସେ କରିଛ। ବହୁତ କିଛି ଆମକୁ ପ୍ରେରଣା ଦେଉଥିଲେ, ମୋଟିଭେସନ୍ ଦେଉଥିଲେ, ବହୁତ ଖୁସି ଲାଗୁଥିଲା ସେତେବେଳେ। ଆଜି ସେ ନାହାନ୍ତି, ଆମକୁ ଛାଡ଼ି ଚାଲିଯାଇଛନ୍ତି, ସେଇଟା ବହୁତ ଦୁଃଖ ଲାଗୁଛି ଆଜି ବହୁତ ଆମକୁ ଯେ ଆଜି ରିଟର୍ଣ୍ଣ ଯେତେବେଳେ ବି ଆସିବୁ ସେଟା ବହୁତ ଖୁସି ଲାଗିବ।
ଏଭରେଷ୍ଟ ଶିଖର ଛୁଇଁବାକୁ ସ୍ୱପ୍ନ ରଖିଥିବା ପ୍ରଶିକ୍ଷାର୍ଥୀମାନେ ପର୍ବତାରୋହୀ କଳ୍ପନାଙ୍କୁ ନିଜର ଆଦର୍ଶ ଭାବେ ଗ୍ରହଣ କରିଥାନ୍ତି। ସେଥିପାଇଁ ଏଠାରେ ବିଭିନ୍ନ ସମୟରେ କ୍ଲାଇମ୍ବିଂକୁ ନେଇ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜିତ ହୋଇଥାଏ। ହେଲେ କଳ୍ପନାଙ୍କ ପରଲୋକ ପରେ ସମସ୍ତଙ୍କ ମନରେ ଭରି ରହିଛି ଦୁଃଖ। କେବଳ ପ୍ରଶିକ୍ଷାର୍ଥୀ ନୁହେଁ, ସାରା ଓଡ଼ିଶା ତାଙ୍କୁ ଝୁରୁଛି।
ରାଜ୍ୟ ପାଇଁ ଏବଂ ଦେଶ ପାଇଁ କହିବାକୁ ଗଲେ ଆମ ସାରା ସମଗ୍ର ବିଶ୍ୱ ପାଇଁ ମଧ୍ୟ ଆମେ ଗୋଟେ ମେରୁଦଣ୍ଡ କହିବାକୁ ଗଲେ ହରାଇ ଦେଇଛୁ। ତାଙ୍କରଠୁ ହିଁ ଆରମ୍ଭ ହୋଇଥିଲା ଓଡ଼ିଶାରେ ମାଉଣ୍ଟ ଏଭରେଷ୍ଟ ଚଢ଼ିବା ଏବଂ ଆଡ଼ଭେଞ୍ଚର ସ୍ପୋର୍ଟ ଯାହାକୁ କହନ୍ତି, ତ ତାକୁ ତାଙ୍କରଠୁ ହିଁ ଆରମ୍ଭ। ବର୍ତ୍ତମାନ ଆମେ ଗୋଟେ ଅନୁରୋଧ କରୁ, ଯେହେତୁ ରାଜ୍ୟ ସରକାର ତାଙ୍କ ପାଇଁ ଏତେ ସବୁ ଗୋଟେ ଆୟୋଜନ କରି ତାଙ୍କୁ ନେପାଳରୁ ଫେରେଇକି ଆଣିଲେ, ତ ତାଙ୍କରି ନାଁରେ ଏବଂ ଆଡ଼ଭେଞ୍ଚର ସ୍ପୋର୍ଟସ ତାଙ୍କ କଳ୍ପନା ଦାସଙ୍କ ନାମରେ ନାମିତ କରି ରାଜ୍ୟ କ୍ରୀଡ଼ାର ତାଙ୍କୁ ମାନ୍ୟତା ଦିଆଯାଉ।
ଢେଙ୍କାନାଳର ଝିଅ କଳ୍ପନା ଦାସ ଏଭରେଷ୍ଟ ବିଜୟିନୀ ହୋଇ ଓଡ଼ିଶା ପାଇଁ ଆଣିଥିଲେ ଗୌରବ। ଦ୍ୱିତୀୟ ଥର ପାଇଁ ଏଭରେଷ୍ଟ ଆରୋହଣ କରି ଫେରିବା ବେଳେ ବାଲକୋନି ଏରିଆରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଭୁବନେଶ୍ୱର ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଇସ୍ରୋ ଯିବେ ଓଡ଼ିଶାର 20 ଜଣ ଯୁବ ମହାକାଶ ବିଜ୍ଞାନୀ। ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନେ ଇସ୍ରୋ ଯାଇ ମହାକାଶ ଉପରେ ଜ୍ଞାନ ଆହରଣ କରିବେ। ସେଠାରେ ରହିବେ 7 ଦିନ। ଏଥିପାଇଁ ରାଜ୍ୟର 30ଟି ଜିଲ୍ଲାରୁ 63,000 ପିଲାଙ୍କ ମଧ୍ୟରୁ ଏହି 20 ଜଣଙ୍କୁ ଚୟନ କରାଯାଇଛି।
ପ୍ରତ୍ୟେକ ମଣିଷର ଯେଉଁ ଅନ୍ୱେଷଣ ମାନେ ଇନଭେଷ୍ଟିଗେସନ୍ ଯାହାକୁ କହନ୍ତି, ଅନୁସନ୍ଧାନ ମନୋବୃତ୍ତି ରହିଛି। ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ପିଲାମାନେ ଯେଉଁମାନେ ୟଙ୍ଗ ଏଜ୍ର ଅଛନ୍ତି, ସେମାନେ ଯେତେବେଳେ ଇସ୍ରୋକୁ ଯିବେ, ନିଶ୍ଚିତ ଭାବେ ସେଇ ଯେଉଁ ଜ୍ଞାନ ରହିଛି ତାଙ୍କର ସେ ପରିସୀମା ବ୍ୟାପ୍ତ ହେବ।
63,000, 63,000 स्टूडेंट्स ने पार्टिसिपेट किया और उसमें से हमने 20 स्टूडेंट सिलेक्ट किए और अभी ये 20 स्टूडेंट इसरो जाएंगे। वहाँ पर हमारा जो स्पेस साइंसेज है उसके बारे में उनको एक्सपोजर मिलेगा। तो लॉन्ग टर्म में हम ये चाहते हैं कि ये जो साइंस है, ये स्पेस साइंस है, इसको हम प्रमोट करें।
ଟ୍ୟୁସନ୍ ସାର୍ଙ୍କ ନାଁରେ କଳଙ୍କ, ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରିବା ପଡ଼ିଲା ମହଙ୍ଗା। ସମ୍ପୃକ୍ତ ଟ୍ୟୁସନ୍ ସାର୍ଙ୍କୁ ଲୋକେ ଉତ୍ତମ ମଧ୍ୟମ ଦେବା ସହ ଲଣ୍ଡା କରିଛନ୍ତି। ରାଜଧାନୀ ଭୁବନେଶ୍ୱର ହରକୁଦ ବସ୍ତିରେ ଘଟିଛି ଏ ଘଟଣା। ଅଭିଯୋଗ ଅନୁଯାୟୀ ଟ୍ୟୁସନ୍ ବେଳେ ସମ୍ପୃକ୍ତ ଛାତ୍ରୀ ଅସଦାଚରଣର ଶିକାର ହୋଇଥିଲେ। ଏନେଇ ସେ ପରିବାର ଲୋକଙ୍କୁ ଜଣାଇଥିଲେ। ଏହି ଘଟଣାରେ ଉତ୍ତ୍ୟକ୍ତ ପରିବାର ଲୋକେ ବସ୍ତି ବାସିନ୍ଦା ଅଭିଯୁକ୍ତ ଶିକ୍ଷକଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଲଣ୍ଡା କରିଥିଲେ। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ମାଲକାନଗିରି ପୋଲିସ ଦ୍ୱାରା ନକ୍ସଲ ମିଲିସିଆ ଗିରଫ। ଗିରଫ ମିଲିସିଆ ତ୍ରିନାଥ ଭୂମିଆ କିଛି ଦିନ ହେବ ମାଥିଲି ଅଞ୍ଚଳରେ ମାଓ ହିଂସାକାଣ୍ଡରେ ସମ୍ପୃକ୍ତ ଥିଲା। ଟେମୁରୁପାଲି ବିସ୍ଫୋରଣ ଘଟଣାରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତୁଳସୀ ପାହାଡ଼ ଅଞ୍ଚଳରେ ବେଶ୍ ସକ୍ରିୟ ଥିଲା ତ୍ରିନାଥ।
ଟେମୁରପଲ୍ଲୀ ଜିପି ବିଲ୍ଡିଂ ଡିଷ୍ଟ୍ରକ୍ସନ କେସ୍ରେ ଜଣେ ମିଲିସିଆ ଆଜି ଆରେଷ୍ଟ ହେଇଛନ୍ତି। ସେ କୋଟପଲ୍ଲୀ ଗାଁରେ ଅଛନ୍ତି, ଗାଁରୁ ବିଲଙ୍ଗ କରୁଛନ୍ତି। ସେ ମାଥିଲି PS ଅଣ୍ଡରରେ ତାଙ୍କର ଘର ଅଛି। ତାଙ୍କର ନାଁ ହେଉଛି ତ୍ରିନାଥ ଭୂମିଆ। ସେ ଆଉ ବି ଅନ୍ୟ କେସ୍ରେ ସେ ଇନଭଲ୍ଭ ଅଛନ୍ତି। ତା ଭିତରେ ସେ ଜଗଦୀଶ ସମର୍ଥ ମର୍ଡର କେସ୍, ଅନନ୍ତ ଭୂମିଆ ମର୍ଡର କେସ୍ ଆଉ ମହୁପଦରରେ ବସ୍ ବର୍ଣ୍ଣିଂ କେସ୍ରେ ମଧ୍ୟ ସେ ଇନଭଲ୍ଭ ଅଛନ୍ତି।
ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। ନନ୍ଦପଡ଼ାର ମହାଦେବ ଜଗତଜନନୀ ମା ପାର୍ବତୀଙ୍କ ପତରପେଣ୍ଡି ବା ନିର୍ବନ୍ଧ ପାଇଁ ସାରା ସହର ଉତ୍ସବ ମୁଖର। ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ଦଳେଇପଡ଼ାରେ କନ୍ୟାପିତା ପ୍ରକାଶ ପାଣ୍ଡେଙ୍କ ଘରେ ପହଞ୍ଚିବେ ସପ୍ତଋଷି। ରାତି 8ଟାରେ ଦେବଦେବ ମହାଦେବଙ୍କ ରୀତିନୀତି ଅନୁଯାୟୀ ପ୍ରଥମେ ପୂଜାର୍ଚ୍ଚନା କରାଯିବ। ଏହାପରେ ବରପିତା ଓ ସପ୍ତଋଷି ବାହାରିବେ ମହାଦେବଙ୍କ ପାଇଁ କନ୍ୟା ଅନ୍ୱେଷଣରେ। ଏକ ଭବ୍ୟ ପଟୁଆରରେ ଘଣ୍ଟ ଘଣ୍ଟା ଶଙ୍ଖ ବିଭିନ୍ନ ବାଦ୍ୟର ତାଳେ ତାଳେ ବାହାରିବ ମହାଦେବଙ୍କ ପଟୁଆର। ଏହାପରେ କନ୍ୟା ଖୋଜି ଖୋଜି ବରପକ୍ଷ ପହଞ୍ଚିବେ ସୁଯୋଗ୍ୟ କନ୍ୟା ଥିବା ସ୍ଥାନରେ।
ବରପକ୍ଷରୁ ଯାଇଥିବା ସପ୍ତଋଷି ମହାଦେବଙ୍କ ଗୁଣଗାନ କରିଥାନ୍ତି। ମହାଦେବଙ୍କ ସମ୍ପର୍କରେ ସମସ୍ତ ତଥ୍ୟ କନ୍ୟା ପକ୍ଷ ଜାଣିସାରିବା ପରେ ବିବାହର ତାରିଖ ନିର୍ଘଣ୍ଟ କରାଯାଇଥାଏ। ରାତି ପ୍ରାୟ 12ଟା ବେଳେ ସପ୍ତଋଷିଙ୍କ ଉପସ୍ଥିତିରେ ବେଲପତ୍ର, ଫୁଲ ଏବଂ ଗୋଟିଏ ବିଡ଼ା ସରଗି ଫୁଲ, ସରଗି ପତ୍ର କନ୍ୟା ପକ୍ଷଙ୍କୁ ଦେଇ ଦେବଦେବ ମହାଦେବଙ୍କ ନିର୍ବନ୍ଧ କରାଯାଏ। ପତରପେଣ୍ଡି ବା ନିର୍ବନ୍ଧ ସରିବା ପରେ ଆସନ୍ତାକାଲି ନୃସିଂହ ନ୍ୟୋତା ବା ଦେବ ନିମନ୍ତ୍ରଣ ଓ 7 ତାରିଖରେ ମହାଦେବଙ୍କ ବାହାଘର ଅନୁଷ୍ଠିତ ହୋଇଥାଏ। ଏହା 3 ଦିନ ଧରି ଅନୁଷ୍ଠିତ ହୋଇଥାଏ।
ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପ୍ରତିପଦାରେ ଦେବଦେବ ମହାଦେବଙ୍କର ପତରପେଣ୍ଡି ଯାତ୍ରା ଉତ୍ସବ ହୁଏ। ଏହି ପତରପେଣ୍ଡି ଯାତ୍ରାରେ ଆମେ ଶିବଙ୍କର ଗୁଣଗାନ ଗାଥାନ କରିବୁ। ଗାଥାନ କଲେ ଆମେ ପଚାରିବୁ, ଝିଅର ଗୁଣଗାନ ପଚାରିବୁ, ସେମାନେ ଝିଅର ଗୁଣଗାନ ଆମକୁ ଗାଥାନ କରିବେ। ପାର୍ବତୀଙ୍କର ମୂଲ୍ୟ ଏବଂ ପତ୍ରପକା ମୂଲ୍ୟ ସେମାନେ ଅର୍ପଣ କରିବେ।
ବାଲୁଙ୍କେଶ୍ୱର ବାବୁଙ୍କ ମନ୍ଦିରରୁ ବାହାରିବୁ 7ଟାରେ। ବାଜା ଗାଜା ବାଣ ରୋଷଣୀ ସବୁ ସହିତ ଆମର ତଳ ନାଚ ଗୋଟେ ଯିବ, ଦୁଲଦୁଲି ବାଜା ଯିବ, ଆପଣଙ୍କର ଶଙ୍ଖ ଯିବ, ଛତ୍ର ବୈରଖ ସବୁ ଯାଇକି ଆମେ ଯାତ୍ରା ଯେମିତି ଏକଦମ ଭବ୍ୟ ଯାତ୍ରା ପତରପେଣ୍ଡି ଯାତ୍ରା ହେବ, ସେଥିରେ ଆମର ଯିବୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଦେଢ଼ ବର୍ଷରେ ତୃତୀୟ ନିର୍ବାଚନ ଦେଖିବ ବିଜେପୁର। ପୁଣି ବିଜେଡି ବିଜେପି ଲଢ଼େଇ। ଉପନିର୍ବାଚନ ପରଠୁ ଭୋଟ ହାର ବଢ଼ାଇଛି ବିଜେଡି। କଂଗ୍ରେସକୁ ପଛରେ ପକାଇ ଦ୍ୱିତୀୟକୁ ଉଠିଛି ବିଜେପି। ଏବେ ନବୀନଙ୍କ ସ୍ଥାନରେ କିଏ ହେବେ ବିଜେଡି ପ୍ରାର୍ଥୀ, ଚର୍ଚ୍ଚା ଆରମ୍ଭ। ଅନ୍ୟ ଦଳରୁ ଆସି ବିଜେଡିରୁ ଜିତିଥିବା ନେତାଙ୍କୁ ନିରାଶ କରିନାହାନ୍ତି ନବୀନ। ମନ୍ତ୍ରିମଣ୍ଡଳରେ ମିଳିଛି ସ୍ଥାନ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ। ଯୁକ୍ତ ଦୁଇ ବିଜ୍ଞାନରେ ପୁଣି କମିଲା ପାସ୍ ହାର। କୃତକାର୍ଯ୍ୟ ହେଲେ 72.33%, 90% ଉପରେ 60। ଛାତ୍ରୀଙ୍କ ସଫଳତା ହାର ଅଧିକ। ସଫଳତାରେ ସବୁଠୁ ଆଗରେ ବାଲେଶ୍ୱର, ପୁଣି ପଛେଇ ଗଲା ଗଜପତି ଜିଲ୍ଲା। ଏବେ କିସ୍ରେ ସଫଳତା ହାର 90%। ତାତିରୁ ତ୍ରାହି ମିଳିବାକୁ ଲାଗିବ ସମୟ। ଏବର୍ଷ ଓଡ଼ିଶାକୁ ମୌସୁମୀ ଆସିବାରେ ହୋଇପାରେ ବିଳମ୍ବ। ନିର୍ଦ୍ଧାରିତ ସମୟଠାରୁ ପାଖାପାଖି ସପ୍ତାହେ ଡେରିରେ ପହଞ୍ଚିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବାତ୍ୟା ଫନିକୁ ପୂରିଲା ମାସେ, ଦିନ ବଢ଼ିଛି କିନ୍ତୁ କମୁନି ବିପନ୍ନଙ୍କ ଦୁର୍ଦ୍ଦଶା। ସର୍ବାଧିକ ପ୍ରଭାବିତ ପୁରୀ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ସୁଧୁରୁନି ଯୋଗାଯୋଗ, ଜଳୁନି ବିଜୁଳି ଆଲୁଅ। ଖରା ତାତିରେ ସଢ଼ୁଛନ୍ତି କ୍ଷତିଗ୍ରସ୍ତ। ଦିନକ ପରେ କ୍ରିକେଟ ମହାସମରକୁ ଓହ୍ଲାଇବ ବିରାଟ ବାହିନୀ। ଦକ୍ଷିଣ ଆଫ୍ରିକା ସହ ରହିଛି ପ୍ରଥମ ମୁକାବିଲା। ବିଶ୍ୱକପ୍ ଇତିହାସରେ ଫାର୍ଷ୍ଟ ମ୍ୟାଚ୍ରେ ଭାରତର ସଫଳତା ହାର ପ୍ରାୟ 50-50। 11ଟି ବିଶ୍ୱକପ୍ରୁ ଭାରତ ତାର ପ୍ରଥମ ମ୍ୟାଚ୍ରୁ ଜିତିଛି 5ଟି। ଏବଂ ଏଭରେଷ୍ଟ ବିଜୟିନୀଙ୍କୁ ଝୁରୁଛନ୍ତି ପର୍ବତାରୋହଣ ପ୍ରଶିକ୍ଷାର୍ଥୀ। କଳ୍ପନାଙ୍କୁ ଆଦର୍ଶ ପଥ ପ୍ରଦର୍ଶକ ଭାବେ ଗ୍ରହଣ କରି ନେଉଥିଲେ ପ୍ରଶିକ୍ଷଣ। ଅକାଳ ବିୟୋଗ ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପ୍ରଶିକ୍ଷାର୍ଥୀ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।